ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ଅକ୍ଟୋବର ମାସ 13 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ଧରାପଡ଼ିଲେ ତିନି ଜହ୍ଲାଦ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ସହ ଦୁଷ୍କର୍ମ ଅଭିଯୋଗ ଘଟଣା, ତିନି ଅଭିଯୁକ୍ତ ଗିରଫ ମାମଲା ଦୁର୍ଗାପୁର ଥାନା ପୋଲିସ। ସେପଟେ ଛାତ୍ରୀ ଦୁଷ୍କର୍ମ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ସୁଧାର। ଦୁର୍ଗାପୁରରେ ସ୍ୱତନ୍ତ୍ର ଟିମ୍। ସେପଟେ ପଶ୍ଚିମବଙ୍ଗ ଦୁର୍ଗାପୁରରେ ପହଞ୍ଚିଲା ବାଲେଶ୍ୱର ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ଜଣେ ଡିଏସ୍ପିଙ୍କୁ ନେଇ ଗଠିତ ଚାରିଜଣିଆ ଟିମ୍ ଡାକ୍ତରଖାନା ଯାଇ ପୀଡ଼ିତା ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି। ଆଇସିୟୁରୁ କ୍ୟାବିନକୁ ସ୍ଥାନାନ୍ତରିତ କରାଯାଇଛି। ସାଙ୍ଗରେ ମା ଅଛନ୍ତି। ଝିଅକୁ ବାପା ଆଉ ଏଠାରେ ରଖିବାକୁ ଚାହୁଁନଥିବା କାନ୍ଦି କାନ୍ଦି କହିଛନ୍ତି। କଥା ହେଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଦୁର୍ଗାପୁର ପୀଡ଼ିତା ବାପାଙ୍କ ସହ କଥା ହୋଇ ସମବେଦନା ଜଣାଇଛନ୍ତି ସିଏମ୍ ମୋହନ ଚରଣ ମାଝୀ। ରାଜ୍ୟ ସରକାର ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୁକ୍ତମାନଙ୍କୁ କଠୋରତମ ଦଣ୍ଡ ଦେବା ପାଇଁ ଦାବି ରଖାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ଗାପୁର ପୋଲିସ ସହ ଯୋଗାଯୋଗରେ ଅଛନ୍ତି ବାଲେଶ୍ୱର ଏସ୍ପି। ପୀଡ଼ିତାଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ରହିଛି, ମହାକାଶ ଯିବ ଓଡ଼ିଆଙ୍କ ହାତ ତିଆରି ମହିଳା ରୋବୋଟ ବ୍ୟୋମିତ୍ର। ଭାରତୀୟ ମହାକାଶ ଗବେଷଣା ସଂଗଠନ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଗଗନୟାନ ମହାକାଶ ମିଶନର ଅଂଶ ଭାବରେ ଏକ ମାନବହୀନ ମହାକାଶ ଯାନ ଉତ୍କ୍ଷେପଣ କରିବ। ଏଥିରେ ବ୍ୟୋମିତ୍ର ନାମକ ଏକ ମାନବ ରୂପୀ ରୋବୋଟ ବହନ କରାଯିବ, ଯାହାକୁ ମହାକାଶକୁ ପଠାଯିବ, ଯାହା ମହାକାଶ ଅନୁସନ୍ଧାନରେ ସାହାଯ୍ୟ କରିବ। ସବୁଠାରୁ ବିଶେଷ କଥା ହେଉଛି, ପ୍ରଥମ ଥର ପାଇଁ ମହାକାଶ ଯିବ ଓଡ଼ିଶା ମାଟିରେ ଓଡ଼ିଆଙ୍କ ନିର୍ମାଣ ହୋଇଥିବା ମହିଳା ରୋବୋଟ। ଭୁବନେଶ୍ୱର ଅବସ୍ଥିତ କେନ୍ଦ୍ରୀୟ ଉପକରଣ ରୁମ୍ ଏବଂ ତାଲିମ କେନ୍ଦ୍ର ରୋବୋଟର ମୁଣ୍ଡ, ଦୁଇଟି ହାତ ଏବଂ ଏହାର ଶରୀରର ଅଧା ଅଂଶ ନିର୍ମାଣ କରିଛି। ଏହି ସଂସ୍ଥା ପୂର୍ବରୁ ଚନ୍ଦ୍ରାୟନ ମହାକାଶ ମିଶନ ପାଇଁ ଉପାଦାନ ତିଆରି କରିଥିଲା ଏବଂ ଡେବ୍ରିସ୍ ଫ୍ରି ସ୍ପେସ୍ ମିଶନ ପଦକ୍ଷେପରେ ମଧ୍ୟ ଯୋଗଦାନ ଦେଇଥିଲା। ତେବେ ଆଜି ପର୍ଯ୍ୟନ୍ତ ଇସ୍ରୋ ନିଜେ ମଣିଷକୁ ମହାକାଶକୁ ପଠାଇ ନାହିଁ। ଗଗନୟାନ ମହାକାଶ ମିଶନର ଶୁଭାରମ୍ଭ ସହିତ ମହାକାଶ ସଂସ୍ଥା ମଣିଷକୁ ମହାକାଶକୁ ନେଇଯିବା ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଆଣିବାର କ୍ଷମତା ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଇସ୍ରୋ ତିନୋଟି ମାନବହୀନ ପରୀକ୍ଷାମୂଳକ ମହାକାଶ ଉଡ଼ାଣ କରିବ। ପରବର୍ତ୍ତୀ ଖବର ରହିଛି, ସାଇଲେଣ୍ଟ ହାର୍ଟ ଆଟାକ୍ କ'ଣ, କିପରି ଜାଣିବେ ଏହାର ଲକ୍ଷଣ? ଦ୍ରୁତଗତିରେ ଜୀବନଶୈଳୀ, ବର୍ଦ୍ଧିତ ଚାପ ଏବଂ ଖରାପ ଜୀବନଶୈଳୀ ଯୋଗୁଁ ସାରା ବିଶ୍ୱରେ ହୃଦଘାତର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ପ୍ରତିବର୍ଷ ପ୍ରାୟ 18 ନିୟୁତ ଲୋକ ହୃଦଜନିତ ରୋଗରେ ମୃତ୍ୟୁବରଣ କରନ୍ତି, ଯାହା ମଧ୍ୟରୁ ପ୍ରାୟ ଏକ ତୃତୀୟାଂଶ ସାଇଲେଣ୍ଟ ହୃଦଘାତ। ଡାକ୍ତରଙ୍କ ଅନୁଯାୟୀ ସାଇଲେଣ୍ଟ ହାର୍ଟ ଆଟାକ୍ ଅର୍ଥାତ୍ ସ୍ପଷ୍ଟ ଲକ୍ଷଣ ବିନା ହୃଦଘାତ ଏବେ ଏକ ନୂତନ ଏବଂ ଗମ୍ଭୀର ଚ୍ୟାଲେଞ୍ଜ ଭାବରେ ଉଭା ହେଉଛି, କାରଣ ରୋଗୀ ସାଧାରଣ ହୃଦଘାତ ପରି ତୀବ୍ର ଯନ୍ତ୍ରଣା କିମ୍ବା ଅସ୍ୱସ୍ତି ଅନୁଭବ କରନ୍ତି ନାହିଁ। ଏହା ନୀରବରେ ଘଟେ ଏବଂ ପ୍ରାୟତଃ କ୍ଷତି ଯଥେଷ୍ଟ ନହେବା ପର୍ଯ୍ୟନ୍ତ ଅଦ୍ଭୁତ ଭାବରେ ରହିଥାଏ। ସାଇଲେଣ୍ଟ ହାର୍ଟ ଆଟାକ୍ର ମୁଖ୍ୟ କାରଣ ହେଉଛି ହୃଦୟର ଧମନୀରେ କୋଲେଷ୍ଟ୍ରଲ ଏବଂ ଚର୍ବି ଜମା ହେବା, ଯାହା ରକ୍ତ ପ୍ରବାହକୁ ବାଧା ଦିଏ। ଉଚ୍ଚ ରକ୍ତଚାପ, ମଧୁମେହ, ସ୍ଥୂଳତା, ଧୂମପାନ, ଅତ୍ୟଧିକ ଚାପ ଏବଂ ଅସନ୍ତୁଳିତ ଖାଦ୍ୟ ଏହାର ମୁଖ୍ୟ କାରଣ। ବିଶେଷଜ୍ଞମାନେ କୁହନ୍ତି ଯେ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କର ସାଇଲେଣ୍ଟ ହାର୍ଟ ଆଟାକ୍ ଲକ୍ଷଣ ଅଧିକ ଅସ୍ପଷ୍ଟ, ଯାହା ରୋଗ ନିର୍ଣ୍ଣୟର ବିଳମ୍ବ କରିଥାଏ। ପରବର୍ତ୍ତୀ ଖବର ରହିଛି, ବିଜେଡିକୁ ନେଇ ଆସିଲା ବଡ଼ ଖବର, ରାଜନୀତିରେ ଚହଳ। 2026 ଏପ୍ରିଲରେ ଓଡ଼ିଶାରୁ ଚାରି ରାଜ୍ୟସଭା ଆସନ ଖାଲି ହେବ। ରାଜ୍ୟସଭା ସଦସ୍ୟ ମୁଜିବୁଲ୍ଲା ଖାନ, ନିରଞ୍ଜନ ବିଶି, ସୁଜିତ କୁମାର ଓ ମମତା ମହନ୍ତଙ୍କ କାର୍ଯ୍ୟକାଳ ସରିବାକୁ ଯାଉଛି। ତେଣୁ ଏହି ଆସନ ପାଇଁ ନିର୍ବାଚନ ରୋଚକପୂର୍ଣ୍ଣ ହେବ ବୋଲି ଯାହା ଆକଳନ କରାଯାଉଥିଲା, ସେହି ଅଙ୍କରେ ଶୁକ୍ରବାର ପରିବର୍ତ୍ତନ ହୋଇଯାଇଛି। ଖାଲି ହେବାକୁ ଥିବା ଏହି ଚାରି ଆସନର ନିର୍ବାଚନକୁ ନେଇ ଗତ ଜୁଲାଇ 11 ତାରିଖରେ ଧରିତ୍ରୀରେ ନବୀନ ବିକିବେ ନା ନେତା ଜିତିବେ ସମ୍ପର୍କିତ ଏକ ଖବର ପ୍ରକାଶ ପାଇଥିଲା।
ସେହି ଖବରରେ ମୁଖ୍ୟତଃ ଖାଲି ହେବାକୁ ଥିବା ରାଜ୍ୟସଭାର ଚାରୋଟି ଆସନ ମଧ୍ୟରୁ ଚତୁର୍ଥ ସିଟ୍କୁ ନେଇ ରାଜନୀତି ରୋଚକପୂର୍ଣ୍ଣ ହେବ ବୋଲି ଉଲ୍ଲେଖ କରାଯାଇଥିଲା। ରାଜ୍ୟସଭା ଭୋଟିଂର ଗଣତିକୁ ମଧ୍ୟ ଅତି ସରଳ ଭାବରେ ସେହି ଖବରରେ ବୁଝାଇ ଦିଆଯାଇଥିଲା। ଆସନ୍ତା ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ଲାଗି ଉଭୟ ବିଜେଡି ଏବଂ ଭାଜପା ପାଖରେ ସମାନ ସଂଖ୍ୟକ ଭୋଟ ରହିବ ବୋଲି ଆଶା କରାଯାଉଥିଲା। ହେଲେ ନୂଆପଡ଼ା ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ବିଜେଡିର ଗୋଟିଏ ସଂଖ୍ୟା ଖସିଯାଇଛି। ଉପନିର୍ବାଚନ ଫଳ ବାହାରିବା ପରେ ବିଜେଡିର ତାର ପୁରୁଣା ସଂଖ୍ୟା ରଖିପାରିଲା କି ନାହିଁ ଜଣାପଡ଼ିଯିବ। ପରବର୍ତ୍ତୀ ଖବର ରହିଛି, ବର୍ଷାରେ ବୁଡ଼ିଯିବ ଓଡ଼ିଶା। ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଏହାର ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ଆଗାମୀ 2 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଏହି ପ୍ରଣାଳୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା ହେବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କତା ଜାରି କରିଛି। ପୂର୍ବାନୁମାନ ଅନୁଯାୟୀ ରବିବାର କୋରାପୁଟ ଜିଲ୍ଲାରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ସମାନ ପାଗ ପରିସ୍ଥିତି ହୋଇପାରେ। ପାଣିପାଗ କାର୍ଯ୍ୟାଳୟ ଏହି ଅଞ୍ଚଳର ବାସିନ୍ଦାମାନଙ୍କୁ ସତର୍କ ରହିବାକୁ ଏବଂ ବଜ୍ରପାତ ସମୟରେ ଖୋଲା ସ୍ଥାନକୁ ଏଡ଼ାଇବାକୁ ପରାମର୍ଶ ଦେଇଛି। ସୋମବାର ପାଇଁ ଉତ୍ତର ଏବଂ ଉପକୂଳ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କରାଯାଇଛି, ଯାହା ଏହି ଅଞ୍ଚଳଗୁଡ଼ିକରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନାକୁ ସୂଚିତ କରିଛି। ପାଣିପାଗ ବିଭାଗ ଲୋକଙ୍କୁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ଏବଂ ଚାଷୀମାନଙ୍କୁ ସେହି ଅନୁସାରେ କୃଷି କାର୍ଯ୍ୟକଳାପ ଯୋଜନା କରିବାକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର ରହିଛି, ପୀତବାସଙ୍କୁ ହତ୍ୟାର ମାଷ୍ଟରମାଇଣ୍ଡ କିଏ? ସପ୍ତାହେ ପରେ ବି ମୁଖ୍ୟ ଅଭିଯୁକ୍ତର ମିଳିନି ପତ୍ତା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ମାଷ୍ଟରମାଇଣ୍ଡ କିଏ? ଘଟଣାକୁ ସପ୍ତାହେ ବିତିଲେ ବି ମୁଖ୍ୟ ଅଭିଯୁକ୍ତର ଟେର ପାଇନି ପୋଲିସ। ମାମଲାରେ 50ରୁ 60 ଜଣଙ୍କୁ ପଚରାଉଚରା କରାଯାଇ ସାରିଛି। ଏବେ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଏହା ସହ ପ୍ରି ପ୍ଲାନ୍ଡ ମର୍ଡର ବୋଲି ବିଜେପି ଅଭିଯୋଗ ଆଣିଛି। ହତ୍ୟାକାଣ୍ଡର ସପ୍ତାହେ ପରେ ବି ପୀତବାସ ମର୍ଡର ମାମଲାର ଖୁଲାସା କରିପାରିନି ପୋଲିସ। ମାମଲାର 50ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଥିବା ବେଳେ ପୋଲିସ 6 ଜଣଙ୍କୁ ଅଟକ ରଖିଛି। ଏପରିକି ଜଣେ କର୍ପୋରେଟରଙ୍କୁ ମଧ୍ୟ ପଚରାଉଚରା କରିଛି। ପୀତବାସଙ୍କୁ ଶ୍ରଦ୍ଧାଞ୍ଜଳି ସଭାରେ ବିଜେପି ଆଣିଛି ସାଂଘାତିକ ଅଭିଯୋଗ। ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ବିଜେପି କହିଛି। ସହରରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ଅନେକ ମାମଲାରେ ପୋଲିସ ସଫଳତା ପାଉଥିଲେ ବି ଅପରାଧ ଉପରେ ରୋକ ଲଗାଇ ପାରୁନି। ଫଳରେ ସହରରେ ଏବେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଖବର ଅଛି, କେବଳ ସିଗାରେଟ ନୁହେଁ, ଘାତକ ସାଜିପାରେ ଧୂପକାଠି ଧୂଆଁ, ନେଇପାରେ ଆପଣଙ୍କ ଜୀବନ। ଆମ ଦେଶରେ ଧାର୍ମିକ ରୀତିନୀତିକୁ ବହୁତ ଗୁରୁତ୍ୱ ଦିଆଯାଏ। ପ୍ରାୟ ପ୍ରତ୍ୟେକ ଘରେ ପୂଜା ପାଠ, ହୋମ ଯଜ୍ଞ ଆଦି କରାଯାଏ। ଆଜି ଏହି ପୂଜାରେ ଧୂପକାଠି ଏକ ସାଧାରଣ ଜିନିଷ, ଯାହା ବିନା ପୂଜା ବି ଅସମ୍ଭବ। ମାତ୍ର ଏହି ଧୂପକାଠି ଧୂଆଁ ଶରୀରର ପ୍ରତି କେତେ ହାନିକାରକ ବହୁ ଲୋକଙ୍କୁ ଅଜଣା। ବିଶେଷଜ୍ଞମାନେ କୁହନ୍ତି ଯେ ଧୂପକାଠି ଧୂଆଁ ସିଗାରେଟ ଧୂଆଁ ଅପେକ୍ଷା ଆହୁରି ବିପଦପୂର୍ଣ୍ଣ ଏବଂ ଏହା ସିଧାସଳଖ ଫୁସଫୁସକୁ କ୍ଷତି ପହଞ୍ଚାଏ। ବିପଦପୂର୍ଣ୍ଣ ଧୂପକାଠିର ଧୂଆଁ। ପ୍ରକୃତରେ ପ୍ରତିଦିନ ଧୂପକାଠି ଜଳିବା ଦ୍ୱାରା PM 2.5 ଏବଂ PM 10 ଭଳି ଛୋଟ କଣିକା ମଧ୍ୟ VOC ନିର୍ଗତ ହୁଏ। ଏହି କଣିକାଗୁଡ଼ିକ ଫୁସଫୁସରେ ଜମା ହୋଇ ପ୍ରଦାହ, ଆଲର୍ଜି ଏବଂ ଶ୍ୱାସକ୍ରିୟା ସମସ୍ୟା ବୃଦ୍ଧି କରିପାରେ। ଏକ ଆନ୍ତର୍ଜାତୀୟ ଅଧ୍ୟୟନ ଅନୁଯାୟୀ, ଧୂପକାଠି ଜଳିବା ଦ୍ୱାରା ଘର ଭିତରେ PM 2.5 ସ୍ତର ସୁରକ୍ଷିତ ସୀମାଠାରୁ ଅଧିକ ହୋଇପାରେ। ଦୀର୍ଘକାଳୀନ ବ୍ୟବହାର ଦ୍ୱାରା ବ୍ରୋଙ୍କାଇଟିସ୍, ଆସ୍ଥମା, COPD ଏବଂ ଫୁସଫୁସ କର୍କଟ ଭଳି ଗମ୍ଭୀର ସମସ୍ୟାର ଆଶଙ୍କା ବୃଦ୍ଧି ପାଏ। ପରବର୍ତ୍ତୀ ଖବର ରହିଛି, ସ୍କୁଲ ଫି ଜମା କରିବା ଟେନସନ ଗଲା, ଘରେ ବସି UPI ମାଧ୍ୟମରେ ଭରିପାରିବେ ସ୍କୁଲ ଆଉ ପରୀକ୍ଷା ଫି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ସ୍କୁଲଗୁଡ଼ିକରେ ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ଅଭିଭାବକମାନଙ୍କ ପାଇଁ ସୁବିଧା ବୃଦ୍ଧି କରିବା ପାଇଁ UPI ବ୍ୟବହାର କରି ଫି ଆଦାୟ ପ୍ରକ୍ରିୟାକୁ ଆଧୁନିକୀକରଣ କରିବାକୁ କହିଛି। ସ୍କୁଲ ଶିକ୍ଷାକୁ ସରଳ କରିବା ପାଇଁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଗ୍ରହଣ କରିବାକୁ ଉତ୍ସାହିତ କରିବାକୁ କୁହାଯାଇଛି। ବିଶେଷ କରି ସ୍କୁଲଗୁଡ଼ିକରେ ଆର୍ଥିକ କାରବାର ସହିତ ଜଡ଼ିତ ପ୍ରକ୍ରିୟାଗୁଡ଼ିକୁ ଏହା ମାଧ୍ୟମରେ କରିବାକୁ ଆଦେଶ ଦିଆଯାଇଛି। ଏହି ପଦକ୍ଷେପ ସ୍କୁଲଗୁଡ଼ିକୁ ସୁରକ୍ଷିତ ଏବଂ ସ୍ୱଚ୍ଛ ଡିଜିଟାଲ ମାଧ୍ୟମରେ ପ୍ରବେଶ ଏବଂ ପରୀକ୍ଷା ଫି ସଂଗ୍ରହ କରିବାକୁ ସାହାଯ୍ୟ କରିବ।
ବିଭାଗ ରାଜ୍ୟ ଏବଂ ମନ୍ତ୍ରାଳୟ ଅଧୀନସ୍ଥ ସ୍ୱାୟତ୍ତ ସଂସ୍ଥା ଯେପରିକି ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସମିତିକୁ ଏପରି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ କହିଥିଲା। ଡିଜିଟାଲ ପେମେଣ୍ଟକୁ ସ୍ଥାନାନ୍ତରିତ ହେବାର ଅନେକ ଲାଭ। ଏକ ବିବୃତ୍ତି ଅନୁଯାୟୀ ଚିଠିରେ ଉଲ୍ଲେଖ କରାଯାଇଛି ଯେ ନଗଦ ଦେୟରୁ ଡିଜିଟାଲ ଦେୟକୁ ପରିବର୍ତ୍ତନ ଅନେକ ଲାଭ ପ୍ରଦାନ କରେ। ପରବର୍ତ୍ତୀ ଖବର ରହିଛି, କ୍ୟାନ୍ସର ଭଳି ବଡ଼ ରୋଗ କରିବ ନେଲ୍ ପେଣ୍ଟ, ଜାଣନ୍ତୁ ବିଶେଷଜ୍ଞ କ'ଣ କହୁଛନ୍ତି ଏନେଇ। ଆଜିକାଲି ସମସ୍ତେ ଷ୍ଟାଇଲିଶ ଦେଖାଯିବା ପାଇଁ ଚାହାନ୍ତି, ପୁରୁଷ ହୁଅନ୍ତୁ କି ମହିଳା। ନେଲ୍ ପେଣ୍ଟ ମହିଳାଙ୍କ ମଧ୍ୟରେ ଏକ ଲୋକପ୍ରିୟ ସୌନ୍ଦର୍ଯ୍ୟ ଆସେସୋରିଜ୍। ଏହାର ବ୍ୟବହାର କେବଳ ଫ୍ୟାସନ କିମ୍ବା ଟ୍ରେଣ୍ଡର ଏକ ଅଂଶ ନୁହେଁ, ବରଂ ବ୍ୟକ୍ତିତ୍ୱକୁ ବୃଦ୍ଧି କରିବାର ଏକ ସହଜ ଉପାୟ ଭାବରେ ବିବେଚନା କରାଯାଏ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ କେତେ ପ୍ରଭାବିତ କରେ? ଯଦି ଆପଣ ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ କହିବୁ ଯେ ନେଲ୍ ପେଣ୍ଟ ବ୍ୟବହାର କରିବା ଆପଣଙ୍କ ଚର୍ମ ପାଇଁ ବିପଦ ସୃଷ୍ଟି କରେ। ହାର୍ଭାର୍ଡ ହେଲ୍ଥରୁ ଏକ ରିପୋର୍ଟ ଅନୁଯାୟୀ, ଅନେକ ନେଲପଲିସରେ ଫର୍ମାଲଡିହାଇଡ୍, ଟୋଲୁଇନ୍ ଏବଂ ଡିବୁଟିଲ୍ ଫାଥଲେଟ୍ ଭଳି ରାସାୟନିକ ପଦାର୍ଥ ଥାଏ। ଏଗୁଡ଼ିକୁ କର୍କଟ ରୋଗ ସୃଷ୍ଟିକାରୀ ବୋଲି କୁହାଯାଏ। ନେଲ୍ ରିମୁଭର ସହିତ ନେଲ୍ ପେଣ୍ଟକୁ ବାରମ୍ବାର ପ୍ରୟୋଗ କରିବା ଏବଂ ଅପସାରଣ କରିବା ଦ୍ୱାରା ଏହି ରାସାୟନିକ ପଦାର୍ଥଗୁଡ଼ିକ ଚର୍ମ କର୍କଟ ରୋଗର ଆଶଙ୍କାକୁ ଯଥେଷ୍ଟ ବୃଦ୍ଧି କରେ। ପରବର୍ତ୍ତୀ ଖବର ରହିଛି, ରାତିରେ ଯଦି ସଠିକ୍ ନିଦ ହେଉନି, ତାହେଲେ ହୋଇଯାଆନ୍ତୁ ସାବଧାନ, ଖୁବ୍ ଶୀଘ୍ର ହୋଇଯିବେ ଅନ୍ଧ। ଆମ ଶରୀରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଛି, କିନ୍ତୁ ଆଖି ସବୁଠାରୁ ଜରୁରୀ। ଆମେ ଯାହା ଦେଖୁ, ବୁଝିପାରୁ ଏବଂ ପଢ଼ୁ, ତାହା ସିଧାସଳଖ ଆମ ଆଖି ସହିତ ଜଡ଼ିତ। ଖରାପ ଆଖି ସ୍ୱାସ୍ଥ୍ୟ ଆମ ଜୀବନର ଗୁଣବତ୍ତା ଉପରେ ପ୍ରଭାବ ପକାଇଥାଏ। ତେଣୁ ଆମ ଆଖିର ଯତ୍ନ ନେବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତଥାପି ଅନେକ ଲୋକ ଜାଣିନାହାନ୍ତି ଯେ ଆଖି ସ୍ୱାସ୍ଥ୍ୟ ମଧ୍ୟ ଆମ ନିଦ ସହିତ ଘନିଷ୍ଠ ଭାବରେ ଜଡ଼ିତ। ଯଦି ଆପଣ ରାତିରେ ଭଲରେ ଶୋଉନାହାନ୍ତି, ତେବେ ଏହା ଆପଣଙ୍କ ଆଖିକୁ ପ୍ରଭାବିତ କରେ। ଏବେ ଆପଣଙ୍କୁ ଏଥିପାଇଁ ଚଷମା ଆବଶ୍ୟକ ହୋଇପାରେ କିମ୍ବା ଅନ୍ୟ ଆଖି ସମସ୍ୟା ଦେଖାଇ ଦେଇପାରେ। ନିଦ ଅଭାବ କେବଳ ଶରୀରକୁ କ୍ଳାନ୍ତ କରେ ନାହିଁ, ବରଂ ସିଧାସଳଖ ଆଖି ସ୍ୱାସ୍ଥ୍ୟକୁ ମଧ୍ୟ କ୍ଷତି ପହଞ୍ଚାଏ। ତେଣୁ ଆସନ୍ତୁ ଜାଣିବା, ରାତିର ଭଲ ନିଦ ନହେଲେ ମଧ୍ୟ ଚଷମା କିପରି ଆବଶ୍ୟକ ହୋଇପାରେ ଏବଂ ଆଖି ସହିତ ଏହାର ସମ୍ପର୍କ। ନିଦ ଏବଂ ଆଖି ମଧ୍ୟରେ କ'ଣ ସମ୍ପର୍କ? ଯେତେବେଳେ ଆମେ ଶୋଇଥାଉ, ଆମର ଶରୀରର ଭିତର ଅଙ୍ଗ ସେତେବେଳେ ସକ୍ରିୟ ରହିବା ଆରମ୍ଭ କରେ। ଏକ ପ୍ରକାର କହିବାକୁ ଗଲେ ମରାମତି କରେ। ପରବର୍ତ୍ତୀ ଖବର ରହିଛି, ଆଜି ସ୍ଥିର ରହିଛି ସୁନା ଏବଂ ରୂପା ଦର, ଜାଣନ୍ତୁ ମୂଲ୍ୟ। ଆଜି ସ୍ଥିର ରହିଛି ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,24,260 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,13,900 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,24,260 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,13,900 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,24,260 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,13,900 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,24,410 ଟଙ୍କା ଓ 22 କ୍ୟାରେଟ 1,14,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,24,640 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,14,250 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,24,260 ଓ 1,13,900 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,77,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ରହିଛି, ପର୍ଯ୍ୟଟନସ୍ଥଳୀରେ ଅସାବଧାନତା ହେଉଛି ଜୀବନ, ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯିବା ପାଇଁ ବଢ଼ିଲା ଦାବି। ଆସୁଛି ପର୍ଯ୍ୟଟନ ଋତୁ। ରାଜ୍ୟର ଭୂସ୍ୱର୍ଗ କୁହାଯାଉଥିବା କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଜମିବ ପର୍ଯ୍ୟଟକଙ୍କ ଭିଡ଼। ଦେଶ ବିଦେଶରୁ ଆସିବେ ପର୍ଯ୍ୟଟକ। ଜିଲ୍ଲା ପ୍ରଶାସନ ପର୍ଯ୍ୟଟକଙ୍କ ପାଇଁ ତତ୍ପରତା ଦେଖାଉଥିବା ବେଳେ ପର୍ଯ୍ୟଟନ ସ୍ଥଳରେ ଘଟୁଥିବା ଦୁର୍ଘଟଣା ପ୍ରଶାସନର ଚିନ୍ତାର କାରଣ ପାଲଟିଛି। ବିଗତ କିଛି ମାସରେ ବିଭିନ୍ନ ଜଳପ୍ରପାତରୁ ଅନେକ ଅଘଟଣ ଖବର ଆସିଛି। ପ୍ରାକୃତିକ ପରିବେଶ ଭିତରେ ଜଳପ୍ରପାତରେ ଆମୋଦ ପ୍ରମୋଦ ପାଇଁ ଲୋକଙ୍କ ଗହଳି ଜମୁଛି। ବାରିପଦା ବାଲଡିଆ ଡ୍ୟାମର ଜଳପ୍ରପାତରେ କିଏ ସେଲଫି ଉଠାଉଛି ତ କିଏ ପାଣିରେ ଚାଲୁଛି। ଜଳକ୍ରୀଡ଼ାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ହେଲେ ସୁରକ୍ଷା ପାଇଁ ନା କୌଣସି ବ୍ୟବସ୍ଥା ରହିଛି, ନା କୌଣସି ସୂଚନା ଫଳକ ଲାଗିଛି। କେହି ପାଣିରେ ବୁଡ଼ିଗଲେ ଆଖପାଖରେ କୌଣସି ଅଗ୍ନିଶମ ବାହିନୀ ଉପସ୍ଥିତ ରହୁନାହାନ୍ତି। ପର୍ଯ୍ୟଟକଙ୍କ କହିବା ଅନୁସାରେ ଏହି ଅଞ୍ଚଳରେ ସେମାନେ ଏ ନୂଆ ତେଣୁ ଏହି ଜଳପ୍ରପାତର ସ୍ଥିତି ବିଷୟରେ ଜାଣିବା ପାଇଁ ସମ୍ଭବ ନୁହେଁ। ହେଲେ ଏଠାରେ କୌଣସି ସୂଚନା ଫଳକ ନଥିବାରୁ ନିଜେ ସଚେତନତା ଜାରି ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାରୁ ବଞ୍ଚିତ ଥିବା ମହିଳାଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ସହାୟତା ରାଶି ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରଦାନ କରାଯାଉଛି। ଏଥିରେ ଅନେକ ମହିଳା ବଞ୍ଚିତ ଅଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, କିନ୍ତୁ ଏମାନଙ୍କ କଥା ସରକାର ଚିନ୍ତା କରିଛନ୍ତି। ବର୍ତ୍ତମାନ ସୁଭଦ୍ରା ସମୀକ୍ଷା ବୈଠକ ଏଥିପାଇଁ ବସିଥିଲା। ଏହି ବୈଠକରେ ନିଷ୍ପତ୍ତି ହୋଇଛି ଯେ ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ। ଏନେଇ ସୂଚନା ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଅନେକ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେ ଆହୁରି କହିଛନ୍ତି ଯେ କାହିଁକି ବଞ୍ଚିତ ହେଲେ, ରାସନ କାର୍ଡ ସେମାନଙ୍କର କିଛି ଅଛି କି ନାହିଁ, ତାହା ସମୀକ୍ଷା ହେବ। ପୂର୍ବରୁ ଟଙ୍କା ପାଇଥିଲେ, ଏବେ ଦୁଇଟି ଯାକ କିସ୍ତି କଟିଯାଇଛି। ଏକାବେଳକେ ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ମିଳିବ। ପରବର୍ତ୍ତୀ ଖବର ରହିଛି, ଏହି ଦିନ ପୁଣି ଆସିବ ପିଏମ୍ କିଷାନ 2000 ଟଙ୍କା। ଜାଣନ୍ତୁ ଜରୁରୀ ସୂଚନା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଅଗଷ୍ଟ 2 ତାରିଖରେ ଜାରି ହୋଇଛି ଏବଂ ଯେଉଁମାନେ ଏହି ଦିନ ପାଇନାହାନ୍ତି, ତାଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ସେହିମାନଙ୍କୁ ଯିଏ ଗତ ଅଗଷ୍ଟ 2 ତାରିଖ ଦିନ ପାଇନାହାନ୍ତି, ତାଙ୍କୁ 2000 ଟଙ୍କା ମିଳିବ। ହଁ ଦର୍ଶକ ବନ୍ଧୁ, ଏହାଦ୍ୱାରା କୋଟି କୋଟି ଚାଷୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର 2000 ଟଙ୍କା ସ୍ଥାନାନ୍ତର କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି 2 ଅଗଷ୍ଟ 2025ରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ 19ତମ କିସ୍ତି ଫେବୃଆରୀ 2025ରେ ପଠାଯାଇଥିଲା। ପୁଣି ମିଳିବ ଯେଉଁ ଚାଷୀ ଅଗଷ୍ଟ 2ରେ ପାଇନାହାନ୍ତି ତାଙ୍କୁ। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କୁ ଏହି କିସ୍ତି ମିଳିବ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପୋର୍ଟାଲରେ ପଞ୍ଜୀକରଣ ସମାପ୍ତ କରିଛନ୍ତି ଏବଂ ଯାହାଙ୍କ ପାଖରେ କୃଷକ ପରିଚୟ ପତ୍ର ଥିବ। ଏପରି ସମୟରେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଏହି ପ୍ରକ୍ରିୟାଗୁଡ଼ିକ ସମାପ୍ତ କରିନାହାନ୍ତି, ସେମାନେ ଯଥାଶୀଘ୍ର ପଞ୍ଜୀକରଣ କରିନେବା ଉଚିତ ଲାଭ ପାଇବା ପାଇଁ। ଆଉ eKYC ମଧ୍ୟ କରିନାହାନ୍ତି, ତେବେ କରିନେବା ଉଚିତ, ନହେଲେ ପିଏମ୍ କିଷାନ ଟଙ୍କା ଅଟକି ଯାଇପାରେ।